ଜୟ ଜଗନ୍ନାଥ। ସିଂବାବୁ ଓଡ଼ିଆ ଏଜୁକେସନ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ସର୍ବପ୍ରଥମେ ମୋର ସମସ୍ତ ବିଏଲ୍ଓ ସାର୍ ଏବଂ ଦିଦିମାନଙ୍କୁ ନମସ୍କାର। ଆଜି ଆମେ ଭିଡ଼ିଓ ମାଧ୍ୟମରେ ଜାଣିବା ଯେ କେମିତି ଆମେ ଅଫଲାଇନ୍ ମୋଡ଼୍ରେ ବିଏଲ୍ଓ ଆପ୍ରେ H2S survey କରିବା। ପୂର୍ବରୁ ଆମେ କ'ଣ କରୁଥିଲେ ନା କେବଳ ଅନଲାଇନ୍ ମୋଡ଼୍ରେ ହିଁ H2S survey କରୁଥିଲେ। ବର୍ତ୍ତମାନ ବିଏଲ୍ଓ ଆପ୍ର ନ୍ୟୁ ଭର୍ସନଟେ ଆସିଯାଇଛି, ଯେଉଁଥିରେ କି ରହିଛି ଉଭୟ ଅଫଲାଇନ୍ ମୋଡ଼୍ରେ ଏବଂ ଅନଲାଇନ୍ ମୋଡ଼୍ରେ ଆମେ H2S survey କରିବେ ଦେଇପାରିବା। ତ ଏଇ ଭିଡ଼ିଓରେ ଆମେ କ'ଣ ଜାଣିବା, ଅଫଲାଇନ୍ ମୋଡ଼୍ରେ ଆମେ କେମିତି H2S survey କରିବା। ହଁ, ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓଟିକୁ ସ୍କିପ୍ ନକରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚାଲନ୍ତୁ ଆରମ୍ଭ କରିବା। ସର୍ବପ୍ରଥମେ କ'ଣ କରିବେ ନା ବିଏଲ୍ଓ ଆପ୍ର ନ୍ୟୁ ଭର୍ସନଟେ ଆପଡ଼େଟ୍ କରିଦେବେ। ଆପଡ଼େଟ୍ କରିସାରିଲା ପରେ କ'ଣ କରିବେ ନା ଏଇଭଳିଆ ପେଜ୍ଟେ ଓପନ୍ ହେଇଯିବ। ସେଥିମଧ୍ୟରୁ କ'ଣ କରିବେ ନା ଏଇ ଯେଉଁ ଥ୍ରୀ ଲାଇନ୍ ଶୋ କରୁଛି, ସେଇ ଥ୍ରୀ ଲାଇନ୍ ଉପରେ କ୍ଲିକ୍ କରିବେ। ଥ୍ରୀ ଲାଇନ୍ ଉପରେ କ୍ଲିକ୍ କଲା ପରେ ଏଇଭଳିଆ ଅପସନ୍ ଗୁଡ଼ିକ ଶୋ କରିବ। ସେଥିରୁ କ'ଣ ଚୁଜ୍ କରିବେ ଆପଣ ନା ଇଲେକ୍ଟର ଡାଟା ସିଙ୍କରେ ଚୁଜ୍ କରିବେ, ଅର୍ଥାତ୍ ସେଥିରେ କ୍ଲିକ୍ କରିବେ। ଯେହେତୁ ଆମେ ଅଫଲାଇନ୍ ମୋଡ଼୍ରେ ସର୍ଭେ କରିବା ପାଇଁ ଯାଉଛୁ, ଠିକ୍ ଅଛି, ସେଥିପାଇଁ ଇଲେକ୍ଟର ଡାଟା ସିଙ୍କରେ କ୍ଲିକ୍ କରିବେ। ଇଲେକ୍ଟର ଡାଟା ସିଙ୍କରେ କ୍ଲିକ୍ କଲା ପରେ ଏଇଭଳିଆ ପେଜ୍ଟା ଓପନ୍ ହେବ, ଯେଉଁଥିରେ କ'ଣ ଶୋ କରିବ, ଦୁଇଟି ଅପସନ୍ ଶୋ କରୁଛି, ଅନଲାଇନ୍ ଏବଂ ଅଫଲାଇନ୍। ଯେହେତୁ ଆମକୁ ଅଫଲାଇନ୍ ମୋଡ଼୍ରେ H2S survey କରିବାର ଅଛି, ମନେ ରଖିବେ ଅଫଲାଇନ୍ ମୋଡ଼୍ରେ H2S survey କରିବା ପାଇଁ ଯେତେବେଳେ ଯାଉଛନ୍ତି, ସେତେବେଳେ ସବୁବେଳେ କ'ଣ କରିବେ ନା ଅଫଲାଇନ୍ ମୋଡ଼୍ରେ ଆପଣଙ୍କ ଡାଟାଟିକୁ ଅପଡ଼େଟ୍ କରିଦେବେ, ଅର୍ଥାତ୍ ଟୋଟାଲ୍ ଇଲେକ୍ଟର ଡାଟା ଏବଂ ଟୋଟାଲ୍ ଭେରିଫାଏଡ଼୍ ହାଉସ୍, ଏଇ ଦୁଇଟି ଜିନିଷକୁ କ'ଣ କରିବେ, ଅଫଲାଇନ୍ ମୋଡ଼୍ରେ ଅପଡ଼େଟ୍ କରିଦେବେ। ଅପଡ଼େଟ୍ କେମିତି କରିବେ ନା ସିଙ୍କ ଅଫଲାଇନ୍ରେ କ୍ଲିକ୍ କରିବେ। ଅଫଲାଇନ୍ରେ କ୍ଲିକ୍ କଲା ପରେ ଏଇ ଯେଉଁ ତଳେ ଦୁଇଟି ଅପସନ୍ ଶୋ କରୁଛି, ସିଙ୍କ ନାଉ, ସିଙ୍କ ନାଉ, ଏଇ ସିଙ୍କ ନାଉରେ କ୍ଲିକ୍ କଲା ପରେ କ'ଣ ହେଇଯିବ, ଅପଡ଼େଟ୍ ହେଇଯିବ ଅଫଲାଇନ୍ ମୋଡ଼୍ରେ ଆପଣଙ୍କ ଡାଟା। ତ ଏଠି ଆମେ କେବଳ ଡାଟା ଗୁଡ଼ିକୁ ହିଁ, କେବଳ ଡାଟାକୁ ହିଁ ଅଫଲାଇନ୍ ମୋଡ଼୍ରେ ଅପଡ଼େଟ୍ କରିଦେବା। ତାପରେ ଆମେ H2S survey ଯେମିତି କରୁଥିଲୁ ସେମିତି କରିବା, ଠିକ୍ ଅଛି। ତ ମୋର ଅଲରେଡ଼ି ଅପଡ଼େଟ୍ ହେଇକି ରହିଛି ଅଫଲାଇନ୍ ମୋଡ଼୍ରେ, ଠିକ୍ ଅଛି। ଅଫଲାଇନ୍ ମୋଡ଼୍ରେ ମୋର ଡାଟା ସବୁ ଅପଡ଼େଟ୍ ହେଇକି ରହିଛି। ତ କେମିତି ଅପଡ଼େଟ୍ କରିବେ ଜାଣିପାରିଲେ। ଅଫଲାଇନ୍ ମୋଡ଼୍ରେ ଡାଟା ଅପଲୋଡ଼ କରିସାରିଲା ପରେ କ'ଣ କରିବେ, ପୁଣି ଥରେ କ'ଣ କରିବେ, ଯେ ଥ୍ରୀ ଡଟ୍ ଲାଇନ୍ ଶୋ କରୁଛି, ସେଇ ଥ୍ରୀ ଡଟ୍ ଲାଇନ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଇ ଯେଉଁ ହୋମ୍ ଅପସନ୍ଟା ଶୋ କରୁଛି, ସେଇ ହୋମ୍ ଅପସନ୍ରେ କ୍ଲିକ୍ କରିବେ। ହୋମ୍ ଅପସନ୍ରେ କ୍ଲିକ୍ କଲା ପରେ ଆମେ ଅଫଲାଇନ୍ ମୋଡ଼୍ରେ ଆମ ବୁଥର ଡାଟା ଅପଡ଼େଟ୍ କରିଦେଲୁ। ଅପଡ଼େଟ୍ କରିସାରିଲା ପରେ କ'ଣ କରିବେ ନା ଏଇ ଯେମିତି ସର୍ଭେ କରୁଥିଲୁ, H2S survey ଯେମିତି କରୁଥିଲୁ, ଆମେ H2S ସର୍ଭେରେ କ୍ଲିକ୍ କରୁଥିଲୁ, H2S ସର୍ଭେରେ କ୍ଲିକ୍ କରିବା। କ୍ଲିକ୍ କଲା ପରେ ଏଠି ଶୋ କରିବ ଦୁଇଟି option, not verified or verified, ଦୁଇଟି ଅପସନ୍। ଅର୍ଥାତ୍ ଯେଉଁ ହାଉସ୍ ଘର ନମ୍ବର ଗୁଡ଼ିକ ଭେରିଫାଏ ହେଇନାହିଁ ଏଠି ଶୋ କରିବ ଏବଂ ଯେଉଁଗୁଡ଼ିକ ଭେରିଫାଏ ଅଲରେଡ଼ି ହେଇଛି ଏଠି ଶୋ କରିବ, ଠିକ୍ ଅଛି। ତ ମୋ ବୁଥର ସବୁ ହାଉସ୍ ନମ୍ବର ଅଲରେଡ଼ି ଭେରିଫାଏଡ଼୍ ହେଇଛି, ସେଥିପାଇଁ ନଟ୍ ଭେରିଫାଏଡ଼୍ କିଛି ଅପସନ୍ କିଛି ଆସୁନାହିଁ। ଭେରିଫାଏଡ଼୍ରେ କ୍ଲିକ୍ କଲା ପରେ ଶୋ କରୁଛି 121, ଠିକ୍ ଅଛି। ତ କ'ଣ କରିବେ ବତେଇ ଦେଉଛି କେମିତି ଆମେ H2S survey କରିବା ଅଫଲାଇନ୍ ମୋଡ଼୍ରେ, ଠିକ୍ ଅଛି। ସେଥିପାଇଁ ମୁଁ ଟିକେ ବ୍ୟାକ୍ କରୁଛି। ମୁଁ କହୁଥିଲି କ'ଣ, ଅଫଲାଇନ୍ ମୋଡ଼୍ରେ ସର୍ଭେ କରିବା ପାଇଁ ହେଲେ କ'ଣ କରିବା ପାଇଁ ପଡ଼ିବ, ଏ ଥ୍ରୀ ଲାଇନ୍ରେ କ୍ଲିକ୍ କଲା ପରେ ଏଇ ଇଲେକ୍ଟ୍ରୋ ଡାଟା ସିଙ୍କରେ କ୍ଲିକ୍ କରିବା ପାଇଁ ପଡ଼ିବ, ଠିକ୍ ଅଛି। ଇଲେକ୍ଟ୍ରୋ ଡାଟା ସିଙ୍କରେ କ୍ଲିକ୍ କଲା ପରେ କ'ଣ କରିବେ, ଏଇ ଯେଉଁ ଦୁଇଟି ଅପସନ୍ ଶୋ କରିବ, ଇଲେକ୍ଟ୍ରୋ ଡାଟା ସିଙ୍କରେ କ୍ଲିକ୍ କଲା ପରେ ଦୁଇଟି ଅପସନ୍ ଶୋ କରିବ, ଯେଉଁଥିରେ କ'ଣ ଅଫଲାଇନ୍ ମୋଡ଼୍ରେ କେବଳ, ଯେହେତୁ ଅଫଲାଇନ୍ରେ ସର୍ଭେ କରିବା ପାଇଁ ଯାଉଛୁ, ମନେ ରଖିବେ ଅଫଲାଇନ୍ ମୋଡ଼୍ରେ ସର୍ଭେ କରିବା ପାଇଁ ଯାଉଛୁ ମାନେ ଅଫଲାଇନ୍ ମୋଡ଼୍ରେ ଆପଣଙ୍କର ଡାଟାଟିକୁ ସିଙ୍କ କରିଦେବେ, ସିଙ୍କ ଅର୍ଥାତ୍ ଅପଡ଼େଟ୍ କରିଦେବେ, ଠିକ୍ ଅଛି। ଅଫଲାଇନ୍ ମୋଡ଼୍ରେ ଆପଣଙ୍କର ଡାଟା ଅପଡ଼େଟ୍ କରିଦେବେ। ଅପଡ଼େଟ୍ କରିସାରିଲା ପରେ କ'ଣ କରିବେ, ପୁଣି ଥରେ ଏଇ ଥ୍ରୀ ଲାଇନ୍ରେ କ୍ଲିକ୍ କରିକିନା ହୋମ୍ ପେଜ୍ରେ କ୍ଲିକ୍ କରିକିନା କ'ଣ H2S ସର୍ଭେରେ କ୍ଲିକ୍ କରିବେ। H2S ସର୍ଭେରେ କ୍ଲିକ୍ କଲା ପରେ କ'ଣ ଆସୁଥିଲା, ଦୁଇଟି ଅପସନ୍ ଆସୁଥିଲା, not verified ଏବଂ ଭେରିଫାଏଡ଼୍। ଯେଉଁ ହାଉସ୍ ଗୁଡ଼ିକ ଭେରିଫାଏ ହେଇନି ଏଠି ଶୋ କରୁଥିଲା, ଠିକ୍ ଅଛି। ଯେତେବେଳେ ଆମେ ସର୍ଭେ କରିବା ପାଇଁ ଯାଉଥିଲୁ, H2S survey କରିବା ପାଇଁ ଯାଉଥିଲୁ, ସେତେବେଳେ କ'ଣ ଗୋଟିଏ ହାଉସ୍ ନମ୍ବରକୁ ଚୁଜ୍ କରିଥିଲୁ। ହାଉସ୍ ନମ୍ବରକୁ ଚୁଜ୍ କଲା ପରେ କ'ଣ ଆସୁଥିଲା, ସେଠି ଦୁଇଟି ଅପସନ୍ ଆସୁଥିଲା, କ'ଣ ଏଡ୍ ପପ୍ ସେନ୍ସସ୍, ଆଉ ଗୋଟେ ଆସୁଥିଲା ରାଇଟ୍ ସାଇଡ଼୍ ଆସୁଥିଲା view family member. View family member ଯେତେବେଳେ କ୍ଲିକ୍ କରୁଥିଲେ, ଭ୍ୟୁ ଫ୍ୟାମିଲି ମେମ୍ବରରେ କ୍ଲିକ୍ କଲା ପରେ ସେଇ ହାଉସ୍ ନମ୍ବର ଟୋଟାଲ୍ କେତେ ଯେତେ ଜଣ ଭୋଟର୍ସ ଅଛନ୍ତି ତାଙ୍କର ଡିଟେଲ୍ ସବୁ ବାହାରି ଆସୁଥିଲା। ସେ ମଧ୍ୟରେ କ'ଣ କରୁଥିଲେ, ଯାହାକୁ ଆମେ ଭେରିଫାଇ କରିବା ପାଇଁ ଯାଉଥିଲୁ ତାଙ୍କର ନାଁ ଉପରେ କ୍ଲିକ୍ କରୁଥିଲେ। କ୍ଲିକ୍ କଲା ପରେ ଏଇଭଳିଆ ଷ୍ଟେଟମେଣ୍ଟ ଟୁଟେ ଓପନ୍ ହେଉଥିଲା, ଷ୍ଟେଟମେଣ୍ଟ ଟୁ ପେଜ୍ଟେ ଓପନ୍ ହେଉଥିଲା, ହଁ କି ନାହିଁ, ଯେଉଁଥିରେ କି ଆମର ଯାହା ସବୁ ଫିଲ୍ଅପ୍ କରିବାର ଅଛି ଫିଲ୍ଅପ୍ କରିଦେଉଥିଲୁ, ହଁ କି ନାହିଁ। ଏଇଭଳିଆ ଷ୍ଟେଟମେଣ୍ଟ ଟୁଟା ପଳେଇ ଆସୁଥିଲା, ହଁ କି ନାହିଁ। ଷ୍ଟେଟମେଣ୍ଟ ଟୁରେ ଆପଣଙ୍କର ଯାହା address, date of birth, Aadhaar detail ସବୁ ସେମ୍ ଅଛି କି ନାହିଁ, PWD voter same or Not same, ଏସବୁ ଫିଲ୍ଅପ୍ କରିସାରିଲା ପରେ କ'ଣ କରୁଥିଲୁ? ପ୍ରିଭ୍ୟୁ କରୁଥିଲୁ। କ'ଣ କରୁଥିଲୁ? ପ୍ରିଭ୍ୟୁ କରିକିନା ସବମିଟ୍ କରୁଥିଲୁ, ହଁ କି ନାହିଁ? ଅଫଲାଇନ୍ ମୋଡ଼୍ରେ ହିଁ ମଧ୍ୟ ସେଇ ଏକା। ଅଫଲାଇନ୍ ମୋଡ଼୍ରେ ମଧ୍ୟ ଯାହା ସବୁ ଡିଟେଲ୍ ଫିଲ୍ଅପ୍ କରିବାର ଅଛି, ଅନଲାଇନ୍ ମୋଡ଼୍ରେ ଯେମିତି କରୁଥିଲେ ଅଫଲାଇନ୍ ମୋଡ଼୍ରେ ମଧ୍ୟ ସେମିତି କରିବେ। କରିଦେଇ ସାରିଲା ପରେ କ'ଣ କରିବେ? ପ୍ରିଭ୍ୟୁ ମାରିବେ। ପ୍ରିଭ୍ୟୁ ମାରିଲା ପରେ ଏଇଭଳିଆ ଦୁଇଟି ଅପସନ୍ ଆସିଯିବ। ଏଇ ଦୁଇଟି, ସରି, ତିନୋଟି ଅପସନ୍ ଆସୁଛି। ତିନୋଟି ଅପସନ୍ ମଧ୍ୟରୁ କ'ଣ କରିବେ? ଯଦି ଅଫଲାଇନ୍ ମୋଡ଼୍ରେ ସବମିଟ୍ କରିବା ପାଇଁ ଚାହୁଁଥିବେ, ଏଇ ସବମିଟ୍ରେ କ୍ଲିକ୍ କରିକିନା ଭେରିଫାଇ କରିଦେଇପାରିବେ ସେଇ ଭୋଟରଙ୍କୁ, ଠିକ୍ ଅଛି। ଏଇଭଳିଆ ଅନ୍ୟ ଭୋଟରମାନଙ୍କୁ ମଧ୍ୟ ଭେରିଫାଇ କରିଦେଇପାରିବେ। କିନ୍ତୁ ଯଦି ସେଭ୍ରେ କ୍ଲିକ୍ କରିବେ, ସେଭ୍ରେ କ୍ଲିକ୍ କଲା ପରେ କ'ଣ ହେବ? ସେଟା ଆଉ ଗୋଟେ ଡ୍ରାଫ୍ଟ ଲିଷ୍ଟରେ ସେଭ୍ ହେଇକିନା ରହିବ। କେଉଁଠି ସେଭ୍ ହେବ ସେଟା ମୁଁ ବତେଇ ଦେଉଛି। ଆଉ ଗୋଟେ କଥା ମନେ ରଖିବେ, ଯେତେବେଳେ ଅଫଲାଇନ୍ ମୋଡ଼୍ରେ ଆପଣ ସର୍ଭେ କରୁଛନ୍ତି, କେମିତି ଜାଣିବେ ଅଫଲାଇନ୍ ମୋଡ଼୍ରେ ଅଛନ୍ତି ବୋଲି? ଅଫଲାଇନ୍ ମୋଡ଼୍ରେ ଯେତେବେଳେ ସର୍ଭେ କରୁଥିବେ, ସେଠି ସବୁବେଳେ ଶୋ କରୁଥିବ ଏଇ ଯେଉଁ ଷ୍ଟେଟମେଣ୍ଟ ଟୁରେ ଯେଉଁ ହାଉସ୍ ନମ୍ବର ବାହାରୁଥିବ, ସେଠି ଯେଉଁ ହାଉସ୍ଟି କ'ଣ ଆସୁଥିବ? ନାଲି ଚିହ୍ନରେ ଆସୁଥିବ, ନାଲି ରଙ୍ଗର। କିନ୍ତୁ ଯେତେବେଳେ ଅନଲାଇନ୍ ମୋଡ଼୍ରେ ଆପଣ ଅପଡ଼େଟ୍ କରିକିନା ସର୍ଭେ କରୁଥିବେ, ଦୁଇଟି ଅପସନ୍ ଯେଉଁ ଶୋ କରିଥିଲା, ସେଠି ଅନଲାଇନ୍ ମୋଡ଼୍ରେ ଯେତେବେଳେ ଅପଡ଼େଟ୍ କରିକି ସର୍ଭେ କରୁଥିବେ, ଏଠି ଗ୍ରୀନ୍ ଚିହ୍ନ ଆସିବ, ଠିକ୍ ଅଛି। ଯେହେତୁ ଆମେ ଅଫଲାଇନ୍ ମୋଡ଼୍ରେ କରୁଛୁ, ସେଥିପାଇଁ ଏଠି କ'ଣ ଶୋ କରିବ? ନାଲି ରଙ୍ଗର ଶୋ କରିବ, ଠିକ୍ ଅଛି। ତାପରେ କ'ଣ କହୁଥିଲି, ଏଇ ଯେଉଁ ଯେତେବେଳେ ସେଭ୍ କରିଦେଲୁ, ଏ ସେଭ୍ କରିଦେଲା ପରେ ଆମେ ଡ୍ରାଫ୍ଟ ଲିଷ୍ଟରେ ତାକୁ କେମିତି ପାଇବା? ସେଥିପାଇଁ କ'ଣ କରିବେ, ଯେଉଁ ବିଏଲ୍ଓ ଆପ୍ର ଯେଉଁ ବିଏଲ୍ଓ ରେଜିଷ୍ଟର ଅପସନ୍ଟେ ଅଛି ଫ୍ରଣ୍ଟ ପେଜ୍ରେ, ଠିକ୍ ଅଛି। ସେ ବିଏଲ୍ଓ ରେଜିଷ୍ଟରରେ କ୍ଲିକ୍ କଲା ପରେ ସେଇ ନୂଆ ଭର୍ସନରେ ଗୋଟେ ନ୍ୟୁ ଫିଚର୍ ଏଡ଼୍ କରାହେଇଛି, କ'ଣ? H2S draft list, ଠିକ୍ ଅଛି। ଯଦି ଅଫଲାଇନ୍ ମୋଡ଼୍ରେ ଯେତେବେଳେ ଆମେ H2S survey କରୁଛୁ, ସେଇ ସମୟରେ ଯାହାକୁ ଯଦି ଆମେ ସବମିଟ୍ କରିନାହୁଁ, ସେଭ୍ କରିଦେଇଛୁ, ଠିକ୍ ଅଛି, ଏଇ ସେଭ୍ କରିଦେଇଛୁ, ସେଭ୍ କରିଦେଲେ ସେଟା କେଉଁଠି ରହିଯିବ? ଏଇ ଯେଉଁ ବିଏଲ୍ଓ ରେଜିଷ୍ଟରର H2S draft ଲିଷ୍ଟରେ, ଠିକ୍ ଅଛି। ଯାହାକୁ ସେଭ୍ କରିଥିବା ସେ H2S draft ଲିଷ୍ଟରେ କ୍ଲିକ୍ କଲା ପରେ କ'ଣ ଆସିଯିବ? ତାଙ୍କର ନାଁ, ଯେତେ ସବୁ ଆମେ ସେଭ୍ କରିଥିବା ତାଙ୍କ ସମସ୍ତଙ୍କର ଡିଟେଲ୍ ସବୁ ବାହାରିବ। ଏଠି ଖାଲି କ'ଣ କରିବାର ଅଛି? ତାଙ୍କର ନାଁ ଉପରେ କ୍ଲିକ୍ କରିକିନା ତାଙ୍କୁ କେବଳ ଏଠି କେବଳ ସବମିଟ୍ କରିବାର ଅଛି, ଯଦି କେବଳ ସେଭ୍ କରିଥିବା, ଠିକ୍ ଅଛି। ତ ଆପଣ ସେଭ୍ ବି କରିପାରିବେ, ପରେ ତାଙ୍କୁ ସବମିଟ୍ କରିପାରିବେ, ନଚେତ୍ ଡାଇରେକ୍ଟ ସବମିଟ୍ କରିଦେଇପାରିବେ। ଏଇଭଳିଆ ମାଧ୍ୟମରେ କ'ଣ କରିଦେଇପାରିବେ? ଅଫଲାଇନ୍ ମୋଡ଼୍ରେ ଆପଣ H2S survey କରିଦେଇପାରିବେ। Thank you, ଧନ୍ୟବାଦ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ।